ମୋର ଅନନ୍ତ କୋଟି ଦଣ୍ଡବତ। ଆପଣ ରଥରେ ମାଉସୀ ଘରକୁ ଯିବା ସମୟରେ ମତେ କହିଥିଲେ ମୁଁ 2 ଦିନ ଭିତରେ ଫେରି ଆସିବି ବୋଲି। 2 ଦିନ ଯାଇ ଆଜି 9 ଦିନ ହେଲା। କୁହନ୍ତୁ ପ୍ରଭୁ, କାହିଁକି ଏତେ ଡେରି ହେଲା? ବାଟରେ କଣ କିଛି ଅସୁବିଧା ହେଲା?
କଣ ଆଉ କହିବି ଲକ୍ଷ୍ମୀ, କଥାରେ ଅଛି ପରା, ଯିବା ଆୟତ ଆସିବା ଅନାୟତ। ମୁଁ ଶୀଘ୍ର ଫେରି ଆସିଥାନ୍ତି ସତ, ହେଲେ ଭକ୍ତମାନେ ମୋତେ ଛାଡ଼ିଲେ କଣ? ତୁମର ଜାଣ ଲକ୍ଷ୍ମୀ, ମୁଁ ପରା ଭକ୍ତ ବତ୍ସଳ। ଭକ୍ତମାନଙ୍କର ନିବେଦନ, ଭକ୍ତମାନଙ୍କର କ୍ରନ୍ଦନ, ଏ ସବୁ କଥା ମତେ ବୁଝିବା ପାଇଁ ପଡ଼ିଲା। ପ୍ରତିବର୍ଷ ମାଉସୀ ଘରକୁ ଯିବା ପାଇଁ ତ ମୁଁ କଥା ଦେଇଥିଲି ମାଉସୀଙ୍କୁ। ତାଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ରହିଗଲି ଲକ୍ଷ୍ମୀ। ଏଣୁ ସମସ୍ତଙ୍କ କଥା ମତେ ବୁଝିବା ପାଇଁ ପଡ଼ିଲା, ସେଥିପାଇଁ ଏତେ ଡେରି ହେଲା। ତୁମେ ମନ ଦୁଃଖ କର ନାହିଁ ଲକ୍ଷ୍ମୀ, ମୁଁ ଆସିଗଲି, ଆଉ କିଛି ଅସୁବିଧା ହେବ ନାହିଁ।
ହେ ପ୍ରଭୁ, ମୁଁ ଆପଣଙ୍କ କଥାରୁ ଜମା ବିଶ୍ୱାସ କରିପାରୁନାହିଁ। ଏ ଜଗତରେ ଅନେକ ଭକ୍ତ ଅଛନ୍ତି। ସବୁ ଭକ୍ତଙ୍କର ନିବେଦନ ବୁଝି ସବୁ ଭକ୍ତ ନିବେଦନ କ୍ରନ୍ଦନ 9 ଦିନ ଭିତରେ ଶେଷ ହୋଇଗଲା। ମୁଁ ଆପଣଙ୍କ କଥା ବୁଝିପାରୁନାହିଁ ପ୍ରଭୁ। ମୁଁ ଭାବୁଛି ଆଉ କିଛି ଦିନ ରହି ବାକି ଯୋଉ ଭକ୍ତମାନେ ରହିଲେ ସମସ୍ତ ଭକ୍ତମାନଙ୍କର ନିରାବେଶ ହେଲା ପରେ ଆପଣ ଆସିଥାନ୍ତେ। 2 ଦିନ କହି ପ୍ରଭୁ 9 ଦିନ ଗଲା। ଘର କି ଘରଣୀ କଥା ମନେ ନ ପଡ଼ିଲା। ଘରେ କେମିତି ଖାଇଲୁ, କେମିତି ରହିଲୁ, ସମସ୍ତଙ୍କ କଥା ପୁରାପୁରି ଭୁଲିଗଲେ। ବା ପ୍ରଭୁ ବା, ଆପଣଙ୍କ କଥା ମାନିବାକୁ ପଡ଼ିବ। ମତେ ତ ଏଭଳି ଠକୁଛନ୍ତି। ଭକ୍ତମାନଙ୍କୁ କେତେବେଳେ କୋଉ କଥା କହି ଠକୁଥିବ ସେ କଥା ମୁଁ ବୁଝିପାରୁଛି। ମୁଁ ସବୁ ବୁଝିପାରୁଛି ପ୍ରଭୁ।
ଶୁଣ ଲକ୍ଷ୍ମୀ ଶୁଣ, ତୁମେ ମନ ଭିତରେ ରାଗ କରନି। ମୁଁ ଯିବାବେଳେ ମାଉସୀ ଘରକୁ ତୁମ ପାଇଁ ସଉଦାପତ୍ର, ପରିବାପତ୍ର ସବୁ ଦେଇ ଯାଇଥିଲି। ମୁଁ କେଉଁଥିରେ ତ ଊଣା କରିନାହିଁ, ସେଥିରେ ଅସୁବିଧା ହେଲା। ଦର୍ଶନ ଦେବା ପାଇଁ ଏବଂ ତାଙ୍କ କଥା ବୁଝିବା ପାଇଁ ମାଉସୀ ଘରୁ ଫେରିବାରେ ବିଳମ୍ବ ହୋଇଗଲା, ଏତିକି କଥା।
ଆପଣ ମାଉସୀ ଘରକୁ ଯିବାବେଳେ ଯାହା ସବୁ ଜିନିଷପତ୍ର ଦେଇ ଯାଇଥିଲ ସେଥିରେ ଗୋଟେ ଅଛି ତ ଗୋଟେ ନାହିଁ। ଆପଣ ତ ଜାଣନ୍ତି ମୁଁ ପ୍ରତିଦିନ ଆପଣଙ୍କ ଦର୍ଶନ ନ କରି ଆପଣଙ୍କ ଚରଣାମୃତ ନ ପାଇଲା ପର୍ଯ୍ୟନ୍ତ କିଛି ଭୋଜନ କରେ ନାହିଁ। 2 ଦିନ ପାଇଁ କଟ ଦେଇ ଗଲେ ଯେ ମୁଁ 4 ଦିନ ଅପେକ୍ଷା କରି ମୋ ମନ ନ ବୁଝିବାରୁ ପଞ୍ଚମ ଦିନ ସଖୀମାନଙ୍କୁ ସାଙ୍ଗରେ ନେଇ ଆପଣଙ୍କ ଦର୍ଶନ ପାଇଁ ଯାଇଥିଲି। ଦର୍ଶନ ଟିକେ ପାଇବା ପାଇଁ ବହୁତ ବିଳମ୍ବ ହେଲା। ଆପଣଙ୍କର ପଣ୍ଡା ପଢ଼ିଆରୀମାନେ ମୋତେ ଦୁଆର ବନ୍ଦ କରିଦେଲେ। ଆପଣଙ୍କଠାରୁ ଆଦେଶ ମାଗିବା ପାଇଁ ଗଲେ। ଯେତେବେଳେ ଆପଣ ତାଙ୍କଠାରୁ ଜାଣିଲେ ମୁଁ ଯାଇଛି, ଆପଣ ସେତେବେଳେ ତ ମୋ ଦର୍ଶନ ଦେଇପାରିଥାନ୍ତେ। ପଣ୍ଡା ପଢ଼ିଆରୀଙ୍କ ସାଙ୍ଗରେ ଅନେକ ତର୍କ ହେଲା। ତାପରେ ସନ୍ଧ୍ୟାରେ ମୋତେ ଦୂରରୁ ଦର୍ଶନ ଟିକେ ମିଳିଲା। ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଲା ନାହିଁ ପ୍ରଭୁ? ଆପଣ ତ ଏତେ କପଟିଆ। ସେଥିପାଇଁ ମୁଁ କହୁଥିଲି ଆଉ କିଛି ଦିନ ରହି ଆସିଥିଲେ ଭଲ ହୋଇଥାନ୍ତା।
ତୁମେ ପଞ୍ଚମ ଦିନ ଯାଇଥିଲ ସତ, ସେ କଥା ମୁଁ ଜାଣିଛି। ହେଲେ ତୁମେ ରାଗି ଯାଇ ମୋ ନନ୍ଦିଘୋଷ ରଥକୁ ଭାଙ୍ଗିଦେଲ, ମୋ ସେବକକୁ ଟାଣି ନେଇ ରଥରେ ବାନ୍ଧିଦେଲ। ମୋ ନନ୍ଦିଘୋଷ ରଥ ଅଚଳ ହୋଇଗଲା। ମୁଁ ଆସିଥାନ୍ତି କେମିତି? ମୁଁ ପୁଣି ବିଶ୍ୱକର୍ମାଙ୍କୁ ଡକାଇ ରଥକୁ ମରାମତି କଲି। କଲା ପରେ ଠିକ୍ ହେଲା। ଆହୁରି ସେବକର ବସ୍ତ୍ର ମଧ୍ୟ ଠିକ୍ ଦେଲ। ଏହା ତୁମେ ଠିକ୍ କଲ ନାହିଁ ଲକ୍ଷ୍ମୀ। ତୁମେ ପଞ୍ଚମ ଦିନ ଫେରି ଆସିବା ପରେ ମୋ ମନ ଆନ୍ଦୋଳିତ ହେଲା। ଏଣୁ ମୁଁ ଗତକାଲି ରଥରେ ବସି ଆଜି ଆସି ପହଞ୍ଚିଗଲି। ତଥାପି ମୁଁ ତୁମକୁ ଏ ବିଷୟରେ କିଛି କହିନି।
ଆପଣଙ୍କର ବୁଝିବା ଦରକାର ଥିଲା ପ୍ରଭୁ। ମୁଁ ଯେତେବେଳେ ଏତେ ଦୂରରୁ ଯାଇଥିଲି ଆପଣ ମୋ କଥା କାହିଁକି ବୁଝିଲେ ନାହିଁ? ଟିକିଏ ଦର୍ଶନ ପାଇଁ ମତେ ଝଗଡ଼ା କରିବା ପାଇଁ ପଡ଼ିଲା। ମୋ ମନ ଭିତରେ କେତେ ଦୁଃଖ ହୋଇଥିବ ସେ କଥା ଆପଣ ବୁଝିପାରିଲେ ନାହିଁ ପ୍ରଭୁ। ସେବକକୁ ବାନ୍ଧିବା, ରଥକାଠ ଭାଙ୍ଗିବା, ରଥକୁ ଅଚଳ କରିବା ଇତ୍ୟାଦି ମୋର କିଛି ଭୁଲ ନାହିଁ ପ୍ରଭୁ। ଆପଣ ଚାହୁଁଥିଲେ ସବୁ ଠିକ ହୋଇଥାନ୍ତା। ଆପଣ ପରା କହୁଛନ୍ତି ଭକ୍ତ ବତ୍ସଳ ବୋଲି। ସେତେବେଳେ ମୋ ପାଇଁ ଏ ଭାବଗୁଡ଼ା ପ୍ରଭୁ କୁଆଡ଼େ ଯାଇଥିଲା? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଆହା, ଶୁଣ ଲକ୍ଷ୍ମୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜି ଭଳି ଦିନରେ ଏ ବଡ଼ ଦାଣ୍ଡରେ ଶହ ଶହ ଭକ୍ତଙ୍କ ଆଗରେ।
ରାଗି ଯାଇ ମତେ ଏଭଳି କଥା କହୁଅଛ, ଏହାଦ୍ୱାରା ମୁଁ ଅପମାନିତ ହେଉଅଛି। ଭକ୍ତମାନେ ଶୁଣିଲେ କଣ ଭାବିବେ କହିଲ ଲକ୍ଷ୍ମୀ? ତୁମକୁ ଆଉ ବୁଝାଇ ହେବ ନାହିଁ ଲକ୍ଷ୍ମୀ। ତୁମେ ତୁମ ରାଗ ଶାନ୍ତ କର। ମୁଁ ପରା ରଥରେ ଫେରିଲିଣି, ଏଣିକି ଆଉ ଅସୁବିଧା ହେବ ନାହିଁ। ମୋ କଥା ମାନି ଦେଉଳକୁ ଫେରିଯାଅ ଲକ୍ଷ୍ମୀ।
ଠିକ ଅଛି ପ୍ରଭୁ, ଆପଣଙ୍କ କଥା ମୁଁ ମାନିଗଲି। ମୁଁ ଆଜି ଆପଣଙ୍କୁ ଦର୍ଶନ କରି ଦେଉଳକୁ ଫେରି ଯାଉଛି। ଆପଣ ଆସିଲେ ମୁଁ ଏବଂ ଆପଣ ସେଇଠି କଥାବାର୍ତ୍ତା ହେବା। ସେତେବେଳେ ଆପଣ ଠିକ ବୁଝିବେ। ମୁଁ ଏଠାରୁ ପ୍ରଣାମ କରି ଫେରି ଯାଉଛି। ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ମହାଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଏବେ ଆଳତି ହଉ। ମହାପ୍ରଭୁଙ୍କର ଆଳତି ନେଇ ମହାଲକ୍ଷ୍ମୀ ପୂଜା କରନ୍ତୁ। ମହାଲକ୍ଷ୍ମୀ ସେଠି ଆଳତି କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯିବାବେଳେ ମହାପ୍ରଭୁଙ୍କର ଫୁଲ ନେଇକି ଯିବେ ଯେ ମହାଲକ୍ଷ୍ମୀ ଆସିଗଲେଣି, ଦର୍ଶନ କରିକି
ଆଳତି କରିବ ନା? ଏଇଟା ବନ୍ଦ।